ମୋ ନାଁ କରୁଣାକର ବେହେରା। ଆମେ ନୟାଗଡ଼ ଡିଭିଜନ ଛାମୁଣ୍ଡିଆ ବନାଞ୍ଚଳ ଅଧିକାରୀ ଅଣ୍ଡରରେ ଆମେ କାମ କରୁଅଛୁ। ତ ଆମେ 3 ମାସର ମାସିକ ପ୍ରାପ୍ୟ ଦରମା ଏପର୍ଯ୍ୟନ୍ତ ପାଇନାହୁଁ। ସେଥିପାଇଁ 2 ଦିନ ହେଲା ଧାରଣାରେ ଯୋଗଦାନ ଦେଇ ଆମେ ଧାରଣାରେ ବସିଅଛୁ। ଆମେ ଅସ୍ଥାୟୀ ବନ କର୍ମଚାରୀ ହିସାବରେ କାମ କରୁଥିବା ବେଳେ ଆମେ ତ ଭାବିନେଇଛୁ ମାନେ ଆମର ସ୍ଥାୟୀ ନାହିଁ, କିନ୍ତୁ ଅଫିସର ବି ଜାଣିଛନ୍ତି ଆମେ ସ୍ଥାୟୀ ନୁହଁ। ଅସ୍ଥାୟୀ ଭାବେ କାମ କରୁଥିବା ବେଳେ କେହି ଅଫିସର ଆସୁଛନ୍ତି ତ କେହି କହୁଛନ୍ତି ଆମର ୱାଚର ପିଲାମାନେ, କେହି ବି ଆସୁଛନ୍ତି କହୁଛନ୍ତି ସ୍କ୍ୱାଡ଼ ପିଲାମାନେ, କେହି ଜଣେ ଜଣେ କହୁଛନ୍ତି ଦିନ ମଜୁରିଆ। ତ ଆମକୁ ଏତେ ସମ୍ବର୍ଦ୍ଧନା ଦେଇକି ଡାକୁଛନ୍ତି, ମାନେ କହୁଛନ୍ତି, ତଥାପି ଆମର ସମୟ ସୀମା କିଛି ଗୋଟେ ଦେଇକି ଆମକୁ କାମରେ କାର୍ଯ୍ୟରେ ଲଗାଉନାହାନ୍ତି। ଯେହେତୁ ଆମେ କାର୍ଯ୍ୟର ସମୟ ସୀମା ବି ଜାଣିପାରୁନାହୁଁ। ତ ଯେତେବେଳେ ଆମେ 3 ମାସର ବକେୟା ଦରମା ଆମର 3 ମାସ, ମେ, ଜୁନ୍, ଜୁଲାଇର 3 ମାସର ବକେୟା ଦରମା ନ ପାଇଥିବାରୁ ଆମେ ଆଜି 2 ଦିନ ହେଲା ଧାରଣାରେ ବସିଛୁ। ଆମ ଛାମୁଣ୍ଡିଆ ବନାଞ୍ଚଳ ନାଇଁ, ଅଫିସର ଏପର୍ଯ୍ୟନ୍ତ କେହି ବି ହେଲେ ବନଖଣ୍ଡ ଅଧିକାରୀ ପହଞ୍ଚି ନାହାନ୍ତି କି ଆମ ବନାଞ୍ଚଳ ଅଧିକାରୀ ବି ପହଞ୍ଚି ନାହାନ୍ତି। ଆମ ପାଖରେ କୌଣସି ଅଧିକାରୀ ବି ପହଞ୍ଚି ନାହାନ୍ତି। ଆମେ ଚାହୁଁଛୁ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ। ଆଉ ଯଦି କେହି ବି ନ ଶୁଣିଲେ ଆମେ ଆଗକୁ ପଦକ୍ଷେପ ନେବା ପାଇଁ ବି ଚେଷ୍ଟା କରୁଛୁ।
ମୋ ନାଁ ହେଉଛି ପ୍ରକାଶ ଜାନି। ଦୀର୍ଘ 14-15 ବର୍ଷ ହେଲା ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରି ଆସୁଛି। କିନ୍ତୁ ଆଜିକି 3 ମାସ ହେଲା, ମେ, ଜୁନ୍, ଜୁଲାଇ ଆମର ଦରମା ହେଇନାହିଁ। ଯେହେତୁ ଦରମା ହେଇନାହିଁ, ଆମେ ଯେକୌଣସି ଦୋକାନକୁ ଯାଉଛୁ, ସେମାନେ ଦୋକାନ ଫେରାଇ ଦେଉଛି, ଆଉ ବାକି କେହି ଦେଉନାହାନ୍ତି। ଆମକୁ ପିଲାକୁ ବି ଚକୋଲେଟ୍ ଦେବା ପାଇଁ ଆମର ସମ୍ବଳ ନାହିଁ। ଆମେ ସାଂସାରିକ ଯେହେତୁ ଜୀବନ, ପିଲା ଛୁଆ, ସଂସାର, ବନ୍ଧୁବାନ୍ଧବ ଅଛନ୍ତି, ଆମକୁ ନିଜକୁ ଖରାପ ଲାଗୁଛି ଯାହାକୁ ହେଲେ ମାଗିବାକୁ। ଆମ ସମସ୍ତେ ଇଏ କୁଆଡ଼ ଭାଇମାନେ ବି ସମସ୍ତର ଏଇ ଅବସ୍ଥା। କିନ୍ତୁ ଆମେ କ'ଣ କରିବୁ? ଯେକୌଣସି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଞ୍ଜର ସାର୍କୁ ଜଣେଇଲୁ, 5 ତାରିଖରେ ଜଣେଇଥିଲୁ। ସେମାନେ କହିଥିଲେ ଆମକୁ, କ'ଣ କହିଥିଲେ, ଇଏ 6-7ରେ ଦରମା ହେଇଯିବ ଗୋଟେ ମାସର, ଯେଉଁ ମେ ଜୁନ୍ଟା ଛାଡ଼ି ଦେଇକି ଜୁଲାଇ ମାସର ସେ କହିଲେ। ଆଉ ଫାଷ୍ଟ ମାସର ତ ସେମାନେ ଦରମା ଦେଉନାହାନ୍ତି। ମେ ଜୁନ୍ ମାସର ଲାଷ୍ଟ ମାସର ଏଇ ଦରମାଟା ଆମେ କେମିତି ପାଇବୁ? ସେଇଟା ବି ସେମାନେ ଆଜି ପର୍ଯ୍ୟନ୍ତ ବି ସେଇ ଜିନିଷଟାକୁ ଚିନ୍ତାଧାରା କରୁନାହାନ୍ତି। ଗୋଟେ ମାସର ଆଜି ବୋଧେ ଛାଡ଼ିଛନ୍ତି। ଆମେ କିଛି ପିଲା ବି ଚେକ୍ କରୁନାହାନ୍ତି। ଆମେ ତ ଏଇଠି ବସି ଧାରଣାରେ, କେହି ପିଲା ବି ଚେକ୍ କରୁନାହାନ୍ତି। ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ବି କହିପାରିବିନି ଠିକରେ। ଦେଖନ୍ତୁ,
କୌଣସି ଅଧିକାରୀ ଆସିଲେଣି?
କୌଣସି ଅଧିକାରୀ ଆଜି ପର୍ଯ୍ୟନ୍ତ ଆମ ପାଖକୁ ବି ପହଞ୍ଚି ନାହାନ୍ତି। ଏତେ ନିର୍ଦ୍ଦୟ ଫରେଷ୍ଟ ଡିପାର୍ଟମେଣ୍ଟ ଯେ ରେଞ୍ଜର ସାର୍ ଆମ ଦୁଃଖ, ପିଲାମାନଙ୍କ, ଆମ ଭାଇମାନଙ୍କ ଦୁଃଖ ବି କେହି ବୁଝିନାହାନ୍ତି। କିନ୍ତୁ ଆମେ ଏତେ କଷ୍ଟରେ ଜଙ୍ଗଲ 24 ଘଣ୍ଟା ଖଟୁଛୁ, ବାଘ, ଭାଲୁ, ହାତୀ ସାଥିରେ ସମ୍ମୁଖୀନ ହେଉଛୁ, କେହି ବି ଆଜି ପର୍ଯ୍ୟନ୍ତ ଆମ ଦୁଃଖ ବି ବୁଝିପାରୁନାହାନ୍ତି। କିନ୍ତୁ ଆମର ମାରାଡ଼ାରେ ଗୋଟେ ପିଲା ନିଆଁ ଲିଭେଇଲେ ବି ସନଷ୍ଟ୍ରୋକରେ ମରିଗଲା ଏଇ ଫରେଷ୍ଟ ବାଲା। କିନ୍ତୁ ଏ ରେଞ୍ଜର ଫରେଷ୍ଟ ବାଲା କେହି ବି ଆମ ଦୁଃଖ କଥା ବୁଝିନାହାନ୍ତି। କିନ୍ତୁ ଆଉ ଗୋଟେ କଥା କହିବି, ଆମ ରେଞ୍ଜ ନୁହଁ, କୁଆଁରିଆ ରେଞ୍ଜ, ସେଇଠି ବି ଗୋଟେ ପିଲା ନିଆଁ ଲିଭାଇବା ପାଇଁ ଯାଇଥିଲା, ଭାଲୁ କାମୁଡ଼ି ଦେଲା। ସେଇ ଫରେଷ୍ଟ ବାଲା, ରେଞ୍ଜର ବାଲା, ଇଏ ବନ୍ୟ ପ୍ରାଣୀ ଅଧିକାରୀ ବାଲା କେହି ବି ସେ କଥା ବୁଝିଲେ ନାହିଁ। ସିଏ ତା ନିଜ ହାତରୁ 40-50 ହଜାର ଖର୍ଚ୍ଚ କରି ଭଲ ହେଇକିରି ପୁଣି ଆଉ ଥରେ ଡ୍ୟୁଟି କଲା। କେହି ବି ତାକୁ ସହଯୋଗ କରିନାହାନ୍ତି। ବନ୍ୟ ଆମେ ଚାହୁଁଛୁ ଯେତେ ପର୍ଯ୍ୟନ୍ତ ଆମର ପ୍ରାପ୍ୟ ମୂଲ୍ୟ 3 ମାସର ନ ପାଇଛୁ, କିନ୍ତୁ ଆମର ଯେଉଁ 8 ଘଣ୍ଟାଟା 24 ଘଣ୍ଟା ଯେଉଁ ଖଟଉଛନ୍ତି, କେଉଁ କାରଣରେ ଆମକୁ ଗଧ ଗାଈ ଘୋଡ଼ା ଭଳିଆ, ହଳ ଜୁତିଲା ବଳଦ ଭଳିଆ ଖଟଉଛନ୍ତି, ସେଇଟା ଆମେ ତାଙ୍କ ମୁଖରୁ ଶୁଣିବାକୁ ପାଉଛୁ। ଆମ କେଉଁ ନିୟମରେ ଆମକୁ ଖଟଉଛନ୍ତି, କେଉଁ ନିୟମରେ ସେମାନେ ଖଟଉଛନ୍ତି ଆମକୁ? 24 ଘଣ୍ଟା ଗୋଟେ ଲେବର କାମ କଲେ ବି 8 ଘଣ୍ଟା ଖଟୁଛନ୍ତି, 500 ଟଙ୍କା ସିଏ ମଜୁରୀ ପାଉଛନ୍ତି। ଆମେ କେତେ ଟଙ୍କା ସେମାନେ ଆମକୁ ମଜୁରୀ ଦେଉଛନ୍ତି 8 ଘଣ୍ଟା ଭିତରେ? ଆମେ ଚାହୁଁଛୁ ସେ ଯେଉଁ 8 ଇଏ 24 ଘଣ୍ଟା ଖଟଉଛନ୍ତି, ଦିନ ରାତି 24 ଘଣ୍ଟା, ସେଇଟା ଆମେ କେତେ ଘଣ୍ଟା ଆକ୍ଚୁଆଲି ଖଟିବା ଦରକାର।
ମୁଁ ତ ଏତିକି କହିବି ଯେ ଏମାନେ ଦୀର୍ଘ ଦିନ ହେଲା ଏଇ ଅଞ୍ଚଳର ବନ କର୍ମଚାରୀଙ୍କର କାମ କରୁଛନ୍ତି, କରନ୍ତୁ, କିଛି କଥା ନାହିଁ। କିନ୍ତୁ ସେମାନଙ୍କର 3 ମାସ ହେଲା ଦରମା ପାଇନାହାନ୍ତି। କମ୍ ଦରମା, ସ୍ୱଳ୍ପ ଦରମାରେ ବହୁତ କାମ କରୁଛନ୍ତି। ଆଉ ନିଆଁ ଲିଭା କାମଠୁ ଆରମ୍ଭ କରିକି ଯେତେ ଜଙ୍ଗଲରେ ସବୁ ବିପଦ ସଂକୁଳ ଅବସ୍ଥାରେ ସେମାନେ ଜଙ୍ଗଲରେ କାମ କରିକି ଏମାନଙ୍କୁ ସେବା ଦେଇଛନ୍ତି। କିନ୍ତୁ କହିବାର କଥା, ସେମାନଙ୍କର କାମ କିଏ 20 ଘଣ୍ଟା ଖଟୁଛି, କିଏ 18 ଘଣ୍ଟା ଖଟୁଛି। ଜଙ୍ଗଲ ଭିତରେ ମୋବାଇଲଟା ଧରିକି ଚାଲୁଥିବେ। ଆମେ ଦେଖିଛୁ ଅନେକ ସମୟ ରାସ୍ତାରେ ତାଙ୍କ ଜଙ୍ଗଲ କୂଳେ କୂଳେ ସବୁ ଚାଲୁଥିବେ, ଜଙ୍ଗଲ ଭିତରେ ଚାଲୁଥିବେ, ବହୁତ ସମୟ ଖଟୁଛନ୍ତି, କିନ୍ତୁ ଦରମା କମ୍ ପାଉଛନ୍ତି। ପୁଣି ଦୁଃଖର କଥା, ସେମାନେ ଗୋଟେ ତେଲ ଲୁଣ ସଂସାର ଅଛି, ଗରିବ ଗୁରୁବା ଲୋକ, ସେମାନଙ୍କୁ ଦରମା କମ୍ ଦିଆହେଉଛି, 12,000 ସମଥିଙ୍ଗ ଦିଆହେଉଛି, କିନ୍ତୁ ସେମାନେ 3 ମାସ ହେଲା ଦରମା ପାଇନାହାନ୍ତି।
3 ମାସ ହେଲା ଦରମା ଯେଉଁ ପାଇନାହାନ୍ତି, ସେମାନେ କେମିତି ଖାଇକି ବଞ୍ଚିବେ? ଏଇଟା ତ ସାଧାରଣ ଗୋଟେ ପ୍ରଶାସନ ତରଫରୁ, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଏଇଟା ଗୋଟେ ସାଧାରଣ ଜ୍ଞାନ ରହିବା କଥା ଯେ ତାଙ୍କୁ ମନ୍ଥଲି ଦରମା ଦେବା କଥା। ଯେଉଁମାନେ 50,000, 60,000 ଦରମା ପାଉଛନ୍ତି, ସେମାନେ ସୁରୁଖୁରୁରେ 30 ତାରିଖ ଦରମା ପାଉଛନ୍ତି। କିନ୍ତୁ ଯେଉଁମାନେ 10-12 ହଜାର ଦରମା ପାଉଛନ୍ତି, ସେମାନେ କାହିଁ 3 ମାସ ଯାଏ ଭୋକିଲା ଉପାସରେ ରହିକି ଦରମା ସେମାନେ କାମ କରିବେ ସେମାନଙ୍କର ନା କେମିତି କାମ କରିବେ ଉପାସ ରହିକି? ତେଣୁ ସେଇଟା ସେମାନଙ୍କର ସାଧାରଣ ଜ୍ଞାନ ରହିବା ଦରକାର। ତାଙ୍କୁ ତୁରନ୍ତ ଦରମା ଦିଆଯାଉ। ଆଉ ଦରମା ସେମାନେ ଦରମା ପାଇଲେ ହିଁ ସେମାନେ ଖୁସି ହେବେ, ତାଙ୍କ ପିଲାମାନଙ୍କୁ ମୁହଁରେ ହସ ଦେଇପାରିବେ। ଆଉ ଦରକାର ମୁଁ ସେମାନେ ମୋତେ ଖବର ଦେଲା ପରେ ମୁଁ ତ କହିଲି, ମୁଁ ତୁମ ସାଥିରେ ଅଛି, ମୁଁ ସାହାଯ୍ୟ କରିବି ତୁମକୁ, ତୁମ ପାଖରେ ପହଞ୍ଚି। ମୋତେ ଡାକିଲା ପରେ ମୁଁ ତାଙ୍କର ପାଖରେ ପହଞ୍ଚିଲି। ତେଣୁ ସେମାନେ ଯେପର୍ଯ୍ୟନ୍ତ ତାଙ୍କୁ ଦରମା ନ ମିଳିଛି କି ତାଙ୍କର ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା କରାଯାଇନାହିଁ, କେଉଁ ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟିର କେତେ ଘଣ୍ଟା ସେମାନେ ଖଟିବେ। ଆକ୍ଚୁଆଲି ସେମାନେ 8 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା, ଯିଏ ମନ ତାହା ଖରା ଦିନ ସେମାନେ ଦିନ ରାତି 24 ଘଣ୍ଟା କାମ କରିବେ। ସେଇ 8 ଘଣ୍ଟାର ଦରମା, 8 ଘଣ୍ଟା ଦରମା 12,000 କେତେ ଟଙ୍କା ପାଇବେ? କାହିଁ ଯଦି ତାଙ୍କ ଦରମା ସେ ଅନୁସାରେ ଖରା ଦିନ ଯେତେବେଳେ ଅଧିକା ଡ୍ୟୁଟି କରୁଛନ୍ତି, ତାଙ୍କ ଦରମା ଅଧିକା ଦିଆଯାଉ। ଆଉ ତାଙ୍କ ଦରମା ନ ପାଇଲା ବେଳେ ମୁଁ ତାଙ୍କ ସାଥିରେ ଅଛି, ମୁଁ ତାଙ୍କ ସାଥିରେ ଲଢ଼େଇ କରିବି। ନାଇଁ, ସେଇଟା ଜମା ଠିକ୍ ହେଉନି। ସେମାନଙ୍କୁ ଯେଉଁ ବହୁତ ସମୟ ସେମାନେ ଖଟଉଛନ୍ତି, ଶ୍ରମ ଅଧିକାର ଆଇନ ଅନୁସାରେ ତାଙ୍କୁ କାମ 8 ଘଣ୍ଟା ଦେବା କଥା। ଆଉ ତା ଭିତରେ ତାଙ୍କର ଯେଉଁ ଜଳପାନ ବ୍ୟବସ୍ଥାର ରେଷ୍ଟର ଅଛି। ଆଉ କିନ୍ତୁ ସେମାନେ ତ ଅଧିକା ସମୟ ଖଟଉଛନ୍ତି। କାହିଁକି ଅଧିକା ସମୟ ଖଟେଇକି ଅଧିକା ଦରମା ଦେଉନାହାନ୍ତି? କାହିଁକି ଦରମା କମ୍ ଦେବେ, ଅଧିକା ସମୟ ଖଟେଇବେ? ଏଇଟା ତ ଶ୍ରମ ଅଧିକାର ଆଇନରେ ଏବେ ତ ନାହିଁ।